ମୋ ଗର୍ଭରେ ପିଲାଟିଏ ଅଛି ଆଉ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି ବୋଲି ମୁଁ ଏଇ ଘରେ ଡକ୍ଟର ସତ୍ୟପ୍ରକାଶଙ୍କ ଦାୟିତ୍ୱ ନେଇ ଟ୍ରିଟମେଣ୍ଟ ହେଉଛି। ମୋ ପିଲାଟା ଜନ୍ମ ହବା ଯାଏ ଏଇଟା ମୋ ପାଇଁ ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା।
ଦେଖ, ସନ୍ଧ୍ୟାକୁ ସ୍ପିଡ ଯାଉଛି, ସେ ନିଶ୍ଚୟ କୋଉଠି ପଡ଼ିଯିବ।
ପଡ଼ିଯାଉ।
ପଡ଼ିଯିବ।
ତମେ ତା ପ୍ରତି ମ୍ୟାନେଜ କରିସାରିଛ। ତା ପିଲାର ବାପା ହେଇ ପରିଚୟ ଦେବାକୁ ଚାହୁଁଛ ନା ସନ୍ଧ୍ୟାର ସ୍ୱାମୀ ହେଇ ତାକୁ ଖୁସିରେ ରଖିବାକୁ ଚାହୁଁଛ? ବରଂ ଭଲ ହବ ତାଠୁ ଦୂରେଇ ରୁହ।
ସନ୍ଧ୍ୟା ସହିତ ତମର ସମ୍ପର୍କ?
ସମ୍ପର୍କ? ସେ ବାବଦରେ ତମ ପରି ଜଣେ ବେଦରଦୀ ନିଷ୍ଠୁର ମଣିଷକୁ ମୁଁ କିଛି କହିବାକୁ ଉଚିତ ମନେ କରୁନି। ଖାଲି ଏତିକି କହିବି, ତାସର ଘର ଯେମିତି ଗୋଟିଏ ତାସ ଖସି ପଡ଼ିଲେ ପଛକୁ ପଛ ସବୁ ତାସ ଖସି ପଡ଼ନ୍ତି, ତାସର ଘରଟା ଭାଙ୍ଗିଯାଏ, ଠିକ ସେମିତି ତମେ ଖସି ପଡ଼ିଲା ପରେ ମୁଁ ବି ଖସି ପଡ଼ିଛି। ସବୁ ତାସ ଖସି ପଡ଼ିଛନ୍ତି ଆଉ ତାସର ଘରଟା ଭାଙ୍ଗି ଯାଇଛି।
ମ୍ୟାଡାମ, ଟିକେ ଉଠିଲେ ମୁଁ ବସିଦିଏ।
ଆରେ ଆରେ, ଏସବୁ କାମ କରିବା ପାଇଁ ତମକୁ କିଏ କହିଲା? ଛାଡ଼, ଛାଡ଼ ସେଇଟା।
ବାବୁ, ମୁଁ କଣ ଏ ଘରର କୁଣିଆ ହେଇଛି, ଖାଲି ବସିକି ଖାଇବି? ତା ଛଡ଼ା ପର ଘରକୁ ନିଜ ଘର ଭାବି ଗୋଟେ ଗୋଟେ କାମ କରିନଦେଲେ ମୋ ଖାଇବା ହଜମ ହବନି ବାବୁ। ମାଗଣାରେ ମାଗଣାରେ ମୁଁ ଏଠି ବସିକି ଖାଇପାରିବି।
ସାର୍, ଡକ୍ଟର ସତ୍ୟପ୍ରକାଶ ଟିକେ ଡାକି ଦିଅନ୍ତୁ, ଲେଟ୍ ହଉଛି, ପ୍ଲିଜ।
ହଁ, ମୁଁ ଡାକି ଦଉଛି, ଡାକି ଦଉଛି।
ओ भाई साहब, कौन सीन भाई मजेदार।
ଭଉଣୀ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ।
ହଁ, ମୋ ଛଡ଼ା ଆଉ କିଏ ଅଛି ତାର?
ମୁଁ କଣ ତମର କେହି ନୁହେଁ? ତା ପାଇଁ ମୁଁ କିଛି କରିପାରିବିନି? ଏଇ ପଦେ ପଦେ କଥାରେ ଆମ ବର୍ଷ ବର୍ଷର ସମ୍ପର୍କ ଦୂରେଇ ଯିବ।
ଆମ ସମ୍ପର୍କ ଆଗକୁ ବଢିବାକୁ ରାସ୍ତା ପାଇଲାନି ଯେତେବେଳେ, ପଛକୁ ଫେରି ଆସିବା ଛଡ଼ା ଆଉ କିଛି ଉପାୟ ନଥିଲା।
ସିନୁ, ଆରେ ବାବା, ଯୋଉ କାମଟା ତମ ଦ୍ୱାରା ହେଇପାରିବନି ସେ କାମ କରିବାକୁ ତମେ ଇଚ୍ଛା କର କାହିଁକି? ଏ ଦେଖ,